ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନେ ଦେଖୁଛନ୍ତି ମୋ ବୋଉ ଚ୍ୟାନେଲ୍। କାହିଁକିନା ମୁଁ ତ ସବୁଆଡ଼େ ଅଛି ନା, ମୁଁ ନ ରହିଲେ କେଉଁ ଚ୍ୟାନେଲ୍ ହିଟ୍ ହେବନି।
ବହିର ହିରୋ।
ବହିର ହିରୋ, କିନ୍ତୁ ହିରୋର ନାଁ ନଥାଏ। ମୋ ହିରୋ, ମୁଁ ଯେଉଁ ହିରୋ, ସେ ହିରୋର ନାଁ ନାହିଁ। ମୁଁ ସବୁଆଡ଼େ ଖେଳିବି, କାହିଁକି ନା ତିନି ତିନିଟା ଚ୍ୟାନେଲ୍ ହେଲାଣି। ବେଳେ ବେଳେ ମୋ ଚ୍ୟାନେଲ୍ ହେବ, ସେଠି ବି ଖେଳିବି। ଚାରିଆଡ଼େ ଚତୁର୍ଦିଗରେ ଖେଳିବାକୁ ପଡ଼ିବ। ନାଇଁ?
ଚ୍ୟାନେଲ କଣ?
ହନୁ ବିପିଟି ଲାଇଫ୍ ଷ୍ଟାଇଲ୍ ଆସିବା ହେଲାଣି।
ଲାଇଫ।
ଆଉ 500 ପରେ ମୋତେ ଧନିଆ ମଶା ଜିଦି ମାରିଥିଲେ, 500 ସବସ୍କ୍ରାଇବର ହେଲେ କ'ଣ ଦବ? ମୁଁ କହିଲି ଯୋଉ 500 ସବସ୍କ୍ରାଇବର ଗୋଟେ ଭଲ ଜିନିଷ ଦେବି। ମୁଁ ଏଇଟା ଭାବିଲାଣି, ପଇସା ନାହିଁ, 3 ଟଙ୍କା 74 ପଇସା ଆକାଉଣ୍ଟରେ ଅଛି, କ'ଣ କିଣିକି ଦେବି ତାଙ୍କୁ? ଟଙ୍କାଟା ଗୋଟେ ଚୁଚୁମା ଦେଇଦେବି, ଖାଇବ।
ନାଇଁ, ଲାଇଫ ଷ୍ଟାଇଲ ତମ ଲାଇଫରେ ତମେ ରହିବ, ଆମେ ଆଉ ପଶିବୁନୁ।
ପଶିବ ଆମେ ସମସ୍ତେ ଯୋଉଠି ଯେମିତି ପଶୁଛନ୍ତି, ସେଇଠି ମୁଁ ଆମ ଚ୍ୟାନେଲ ବି ପଶିବ।
ତମେ କଣ ଦେଇଛ ଲାଇଫ ଷ୍ଟାଇଲ?
ଲାଇଫ ଷ୍ଟାଇଲ ହେଲେ କ'ଣ ଆଉ ଆମ ଲାଇଫ ଷ୍ଟାଇଲରେ କ'ଣ କେହି ନାହାନ୍ତି ନା କ'ଣ ଖାଲି ଆମେ ଦି ଜଣ ଅଛୁ?
ତମେ କଣ?
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏମିତି ତ ଚାଲିଛି। ଆଉ ଭିଡ଼ିଓ ଆଜି ହେଉଛି କ'ଣ, ଯାଇଥିଲୁ ଆମେ ହାଟକୁ ଭାଇର ମୋର। ହାଟରେ ଆଜି ରେଟ୍ ମାନେ ଭୟଙ୍କର ରେଟ୍। ରେଟ୍ କ'ଣ, ପୋଟଳ ଥିଲା କେତେ?
80।
ପୋଟଳ 80। କାହିଁକି ନା କାହିଁକି ରେଟ୍?
60।
କାହିଁକି ରେଟ୍? କାହିଁକିନା ଯେହେତୁ ସବୁ ବନ୍ୟା ଫନ୍ୟା ହେଇଛି ଚାରିଆଡ଼େ, ଯୋଉ ବନ୍ୟା ରହିଥାବା, ଯେହେତୁ ବନ୍ୟା ହେଇଛି ଚାରିଆଡ଼େ, ତ ସେ ବନ୍ୟା ସକାଶେ ରେଟ୍ ମାନେ ଜିନିଷ କିଛି ଆସିପାରୁନି ବୋଲି।
ଟମାଟୋ 40। ସାରୁ 60। ସଜନା 3ଟା 20।
3ଟା 20? ନାଇଁ, ସଜନା ଏଡି ବଡ଼ ବିଡ଼ାଟେ, ତା 5ଟା ଖଣ୍ଡେ ଥିଲା 20 ଟଙ୍କା।
5ଟା।
ଆଉ ଗୋଟେ ଜଣେ ବିକୁଥିଲେ, ସେ ବୋଧେ ଦେଶୀ ମାନେ ଇଏ ନୁହଁ, ବିଦେଶୀ କ'ଣ ଛୁଇଁ, କିଲୋ 60 ଟଙ୍କା। ଆଉ ତ ରେଟ୍ ପ୍ରବଳ।
ଦେଶୀ 120।
ବନ୍ଧାକୋବି ଦେଶୀ, ହଁ ବା, ଏତେ ରେଟ୍।
ଗିପିଟି ପାଇଁ କଣ ଆଇଲା ତମ ମନ
ସବୁଠାରୁ ହଉଛି ଆଳୁଟା ଶସ୍ତା। ଆଳୁ ହଉଛି କ'ଣ, ଆମର ଏଠି ଗାଁରେ ଯେହେତୁ 3 କିଲୋକୁ ହଉଛି 40 ଟଙ୍କା, 4 କିଲୋକୁ 50 ଟଙ୍କା। ମୁଁ 4 କିଲୋ ନେଇ ପିଆଜ 40 ଟଙ୍କା।
ପିଆଜ ହଉଛି 40 ଟଙ୍କା। ଛୋଟ ଛୋଟ ଯୋଉ କୁମୁନି କୁମୁନି ପିଆଜ, ସିଏ ହେଲା 30 ଟଙ୍କା, ମାନେ ଏଡ଼ିକି ଏଡ଼ିକି ସାଇଜ, ଛୋଟ ସାଇଜ। ମୁଁ କହିଲି ଏଇଥିରୁ ନେଇଯିବା, କାହିଁକିନା ପରିବାର ଯେହେତୁ ବଢ଼ିଲେଣି, ଏଇଥିରୁ କେଜି ଖଣ୍ଡେ ନେଲେ ଏତେ ଖଣ୍ଡେ ହବ। ଆଉ ଇଏ ଆଙ୍କର ତ କାଟି ଦଉଛନ୍ତି ଫାଳ, ଗୋଟେ ଫାଳ ରଖା ହବ ଫ୍ରିଜରେ, ଆଉ ଗୋଟେ ଫାଳରେ ଜିନିଷଟି ହବ ଯେତିକି ଆବଶ୍ୟକ ହଉଛି। ସେ ଫାଳଟା ଯୋଉ ବଡ଼ ପିଆଜ କାଟି ଦଉଛନ୍ତି, ଏଡ଼େ ଏଡ଼େ ଯୋଉ ପିଆଜ ଆମେ ମଝିରେ ନେଇଯାଇଥିଲୁ, ସେ କାଟି ଦଉଛନ୍ତି, ଗୋଟେ ଫାଳ ପିଆଜ ରହୁଛି ଆମର ଫ୍ରିଜରେ। ଆରେ ଫ୍ରିଜରେ ରଖୁଛି, ତାକୁ ପୁଣି ସକାଳୁ କାଟିକିରି କ'ଣ ବସି କରାହଉଛି, ଭଜା ହେଇକି ଆସୁଛି, କ'ଣ ହଉଛି ବା?
କେଜାଣି ବା।
କାହିଁ କେଜାଣି?
କଣ କେଜାଣି, ମୁଁ ଜାଣିପାରିଲି।
ତମେ ରୋଷେଇଆଟି।
ମୁଁ ରୋଷେଇଆ, ମୁଁ ତ ସବୁ ଥେଲି। ତମ ସ୍ତ୍ରୀ ମାନେ ଆସି ଘରକୁ ଧ୍ୱଂସ କଲେ।
କାଇଁ ଆ?
କାହିଁ ସେ କଥା ପଚାରୁନୁ ମତେ। ପଚାରୁନୁ ମତେ।
କାଇଁ ଧ୍ୱଂସ କିଛି କରୁନାହାନ୍ତି ତ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ମୁଣ୍ଡ ଟେନସନ କଲାଣି। ଠାକୁର ପୂଜା ତ ଆଜି ଯା ଶୋଇଲ ଶୋଇଲ। ଜଣେ ଆମ ଘରେ ପ୍ରେଗନେଣ୍ଟ ହେଲେ ସମସ୍ତେ ଘରେ ପ୍ରେଗନେଣ୍ଟ ହଉଛ।
କାହିଁକି? ମୁଁ ସକାଳେ କେତେ କାମ କରୁଛି।
ଯଦି ଯଦି ସେ ଶୋଇ ପଇଲା, ସମସ୍ତେ କୋଉ ହିସାବରେ ଶୋଇଲ?
ହେଇ।
କେତେବେଳେ?
ମତେ ପ୍ରଶ୍ନ ଉତ୍ତର ଦେଲ।
କେତେବେଳେ?
ପଚାରୁନ ସକାଳେ।
ସକାଳେ?
ଭୋରୁ 5ଟାରେ ଇଏ ଖାଇଲେ।
ଆଚ୍ଛା, ରାତି 3ଟାରେ ଯୋଉ ମତେ ଶୁଆଇ ଦଉନି ସିଏ ଆଉ ତାର ପିଲା, ମୁଁ କଣ କରିବି?
ମୁଁ କେତେ ଥର ଉଠୁଛି? ମୁଁ କେତେ ଥର ଉଠୁଛି କହିଲୁ?
ବୋଉ, ତମ ପା କ୍ୟାରେକ୍ଟର ହେଇଗଲଣି ପୁରା।
ମା?
ମା।
ଜଗଧାତ୍ରୀ।
କ୍ୟାରେଟ ହେଇଗଲେ ମୁଁ ଘରେ କାହିଁ ରହିବି ଆଉ? ମୁଁ ତ କ୍ୟାରେଟ ହେଇଗଲଣି।
ଆମେ ଏଇଖା ଧୀରେ ଧୀରେ ଗତି କରୁଛୁ।
ଘରେ ରହିବୁ କାହିଁକି?
ଏଇଖା ବାହା ହେଲୁ, ବର୍ଷେ ଏଇଖା ବୁଲାବୁଲି କରିବୁ, ତାପରେ ସବୁ କିଛି ଗୋଟେ ହବ। ଆମେ ବି ଧୀରେ ଧୀରେ ବୁଢା ହେଲେ ଆମ କ୍ୟାରେକ୍ଟର ବି ସେଇଆ ହବ।
ଆଁ?
ଭୁଷୁଡ଼ି ପଡ଼ିବ ଘର।
ଭୁଷୁଡ଼ି ପଡୁ, ଆମେ କାହିଁ ରହିବା? ଆମେ ପଳେଇ ଯିବା।
ଆମେ ରହିଲେ ଠିକ।
ଧନ୍ୟ
ନାଇଁ, ତମେ ସେ କଥା
ଚલો ଟିକେ ଚକୁଳି କରିବ।
ମୁଁ ଭାବୁଥିଲି ତା ଦେହରୁ ଟଙ୍କା 200 ବଞ୍ଚେଇ ଆଣିଥାନ୍ତି, ବଳିଲା 110 ଟଙ୍କା।
ନାଇଁ, ମୁଁ କାହିଁ କହୁଛି ଏଇଠି ସେ ରେଟ୍ ହଉ, ମୁଁ କାହିଁ କହୁଛି ତମ ସ୍ତ୍ରୀ ମାନେ ଆସିକି ଧ୍ୱଂସ କଲେ।
ଏତେ
ମୁଁ ଠାକୁର ପୂଜା କୋଉ କାଳରୁ ମୁଁ କଲେନି, 2002ରୁ ଏ ଘରେ।
ଆଜି ଠାକୁର ତମେ କଲନି?
ହଁ, ନାଇଁ, କଲେଣି। ମୁଁ ଗୀତା ପଢିବି, ମଙ୍ଗଳବାର ମଙ୍ଗଳା ସ୍ତୁତି ପଢିବି, ହନୁମାନ ଚାଳିଶା, ମୋର ଯେତିକି କ୍ୱାଲିଟି, ମୂର୍ଖ ଲୋକ, ସେତିକି ମୁଁ ପଢେ। ଗୋରେଖନାଥ ବିଭୂତି ଡବା ଥୁଆ ପୂଜା ଏ କଣ ଏମାନେ ଜାଣିନାହାନ୍ତି ଦି ଜଣ? କଣ୍ଢେଇ, ତୁ ଜାଣିନୁ?
ତମେ ଭାବୁଛ ସେ ଡବାରେ କଣ ଥୁଆ ହେଇଛି? ସିନ୍ଦୁର ଆଣି ନିଜେ
ଆରେ ନାଇଁ, ସେ ଡବା ରଖିନାହାନ୍ତି। ତାପରେ ଆଉ ଗୋଟେ ଡବାରେ ଅଛି କସ୍ତୁରୀ। ସୁନ୍ଦର ଡବାରେ।
ଡବା ନାହିଁ?
ତାକୁ ନେଇକି ସାଇଟି କରି ଥୋଇ ଦେଇଛନ୍ତି।
ଧନିଆ କଣ?
କିଏ କରିଛି? ତୁ କରିଛୁ?
ମୁଁ ଜାଣିନି।
ଆଁ?
କରିଛି କିଏ? ଏ ଗୀତ ତାକୁ ଦେଲି ଭାଗବତ, ଆକୁ ଦେଲି ଭାଗବତ, ତାକୁ ଦେଲି ଗୀତା। କାହାକୁ ଦେଇ ତାକୁ ଦେଇଛି ତେତେ?
ନାଇଁ, ଦି ଜଣଙ୍କ ଭାଗବତ।
ଦି ଜଣ ଭାଗବତ।
ଦି ଜଣ ଭାଗବତ, ଆର ରାମାୟଣ, ତାର ଭାଗବତ। ଯଦି ରାମାୟଣ ଭାଗବତ ତାକୁ ଦେଲି, ପିଢା ଅଛି, ପିଢାରେ ଆରାମସେ ଥୋଇପାରିବ। ନା ରାମାୟଣ ଭାଗବତ ଗୀତା ପାଇଁ ଏ ଯୋଉ କାଠର ଇଏ ଆଣିଛି ଥୁଅନ୍ତି ସବୁ।
କାଠରେ
ହଁ, ସେଇଥିରେ ପଢୁଛୁ ତ ଆମେ।
କଣ?
ସେଇଥିରେ ତ ଥୋଇ ପଢୁଛୁ।
କାଠ ଷ୍ଟାଣ୍ଡରେ ଥୋଉଛ?
ସେଇଥିରେ ଥୋଉଛ? କାଠ ଷ୍ଟାଣ୍ଡରେ ଥୋଉଛ?
ଆଉ କଣ ଏମିତି ପଢୁଛ ଏମିତି ଜଗତ?
ନାଇଁ, ସେଇ ସାଇଡରେ ଥୁଆ ହେଇଥିଲା, କିନ୍ତୁ ସେଇଠି ରଖିକି ପଢୁଛୁ ଆମେ।
କଣ ସେ କହୁଛନ୍ତି ମୁଁ?
ହଁ, ଏଇ ଯୋଉଟା ଏମିତି ଦି ଟିକିଆ ଭଙ୍ଗାଟା। ହଁ।
ଏମିତି ଯୋଉ
ହଁ।
ସେ ପଢୁଛ ସେଇଥିରେ?
ହଁ।
ପଢୁଛ ନା ପଢୁନ ବା?
ପଢୁଛୁ ବା, ତମେ ଦେଖିନ ତାହେଲେ।
ତା ଦେହରେ ଥୋଇକିରି ପଢୁଛ, ତାକୁ ଉଠେଇକିରି ପକେଇ ଦଉଛ, ରଖି ଦଉଛ, ଆକୁ ନେଇକି ଚେୟାର ଉପରେ ବେଞ୍ଚ ଉପରେ ଥୋଇ
ତମେ କୋଉଥିରେ ପଢୁଛ?
ଆଉ ଦିଟାଙ୍କ ସେଥିରେ ଧରିବନି ବୋଲି ସେଥିପାଇଁ।
ଦଉଛ। ପୂଜା କରୁଛ କେତେବେଳେ ଯୋଉ
ବନ୍ଦ ହେଇଯାଇଛି, ମୁଁ ଦେଖିନି।
ଟୋଟାଲି ହେଇନି।
ହେଇଛି, କିନ୍ତୁ ବନ୍ଦ ହେଇଯାଇଛି।
ଯୋଉ ମାନେ
ନାଇଁ, ପୂଜା କେତେବେଳେ କରୁଛ ମତେ?
ପୂଜା କେତେବେଳେ କରୁଛ?
କେତେବେଳେ କରୁଛ?
କେତେବେଳେ କରୁଛୁ ମାନେ ସେତେବେଳେ କରୁଛୁ।
କାଇଁ ଫୁଲ ତ ରହୁନି?
ଫୁଲଟା ଫ୍ୟାନ୍ ଚାଲିଛି, ଉଡି ଯାଉଛି।
ହଁ, ଉଡ଼ି ଯାଉଛି। ଆଜି ମୁଁ କେମିତି ସାଇଜ କରି ଥୋଇଲି, ଯଦି ଉଡ଼ିଗଲା ହେ ଚାହିଁଲୁ ଗୋରେଖନାଥ ବିଭୂତି ମୁଁ କୋଉ କାଳୁ ରାଣୀ ରଖିଛି ଜାଣିଲୁ। କସ୍ତୁରୀ ଗୋଟେ ଡବାରେ ପୁରେ ସିନ୍ଦୁର, କସ୍ତୁରୀ ସିନ୍ଦୁର ରାଣୀ, ସେଟାକୁ ଖୋଲିକି ଦେଖିନାହାନ୍ତି, ତା ଦେହରେ ସିନ୍ଦୁର ଖାଆନ୍ତି। ମୁଁ ଯେତେ ସିନ୍ଦୁର ପକେଇ ସେ ଖାଆନ୍ତି। ସେ ଡବା ଆଣିଲୁ, ଦେଖେଇଦେବି। ସେ ଡବାରେ ଅଛି, ତାକୁ ସାଇଟି କରିଦେଇଛନ୍ତି। କହିଲି ମୁଁ ଗୋରେଖନାଥ ବିଭୂତି କୁଆଡ଼େ ଗଲା? ଓ, ସେ କଣରେ ଥୁଆ ହେଇଛି। ମୁଁ କହିଲି ଆକୁ କଣ ଭାବୁଛନ୍ତି ଦୀପ ଟିକେ
ତମେ ଗୋଟେ କାମ କରିବ, ଯେତେବେଳେ ଭାଉଜ କି ଧନିଆ ଯେତେବେଳେ ପୂଜା କରୁଥିବେ, ଗୋଟେ ପାଳି ସେଠି ଠିଆ ହବ।
ଦେଖେ।
ବାସ୍, ଗୋଟେ ପାଳି ଠିଆ ହବ। ଏଇ ସେଠି ରହିବ, ଏଇଟା ରହିବ, ଏଇଟା ରହିବ, ଏମିତି କଲେ ଥରେ ଜାଣିଗଲେ ସେକେଣ୍ଡ ଟାଇମ୍ ସଇଲା।
ବାସ୍।
ଥରେ ସେ ଜାଣିନି କି?
ଜାଣିଛି।
କଣ୍ଢେଇକି ଜଣେଇନି ମୁଁ।
ମୁଁ ସେ ବିଭୂତି ପୂଜା ହୁଏ ଜାଣିନି। ସେ ଖାଲି ଥୁଆ ହୁଏ।
ହେଲା, ଥୁଆ ହୁଏ। ହଁ, ଥୁଆ ଫୁଲ ଦିଆ ନା ନାଇଁ ତା ଦେହରେ? ଆଉ ମୁଁ ଆଜି ଦେଖିଛି ନା।
ମୁଁ ଜାଣିନି ଆଉ।
ତମେ ଫୋପାଡ଼ି ଦେବେ ସବୁ।
ଗୋରଖନାଥ ଠାକୁର।
ହେଲା, ଶିବଙ୍କର ଲୁଗା ନେଇ କୁଆଡେ ଫୋପାଡ଼ି ଦେଇଛି। ଶିବକୁ ମୁଁ ଦେଇଦିଏ ଲୁଗା, ନେଳିଆ ଲୁଗା।
ଶିବଙ୍କ ଲୁଗା ଫୋପାଡ଼ି
ଶିବକୁ ନଗଡ଼ା କରି ଛାଡ଼ି ଦେଇଛନ୍ତି। ଆରେ ଶିବ ଲୁଗା କୁଆଡେ ଗଲା? ଆଁ? ବର୍ତ୍ତମାନ ଦେଖିଲୁ ଶିବ ନଙ୍ଗଳା ହେଇ ପଡିଛନ୍ତି।
ଏଇଠି ଅନେଇଲ, ତ୍ରିଶୂଳ ଦେଖିଛ? ମାରିବେ ଏମିତି ଶିବ।
କୋଉଠି ମୋ
ଶିବ ଭାରି
ଇଏ ବୋଧେ ଯୋଉ 3 ଦିନ ପୂଜା କରୁଛନ୍ତି, କୁଆଡେ ଉଡେଇ ଦେଇଛ।
ବା, ମୋ ନା କହୁଛ, ମୁଁ କାହା ଲୁଗା ଖୋଲି ନାହିଁ। ମୁଁ ଭାଇ ଫୁଲ ଦବାରେ ବ୍ୟସ୍ତ, ମୁଁ କୋଉ ଠାକୁରଙ୍କ ଲୁଗା ଖୋଲିନି।
ନାଇଁ, ଶିବଙ୍କ ଲୁଗା।
ତମେ କେମିତି ପୂଜାଟା କଲ କୁହ?
ପୂଜା ମୁଁ ମୋ ପୂଜା ଦେଖ, ମୋର ଗୋଟେ କଳସୀ ପାଣି ବୋଉ, ମୋର ଗୋଟେ କଳସୀ ପାଣି।
ନାଇଁ, ସେ ସାଇଜ କରେ।
ମୁଁ ଆଗରୁ ଫେରେ ମୁଁ କରେ ନା, ବୋଉ କରେ, ମୁଁ କରେ ନା। ତମେ ଯେତେବେଳେ ନଥିଲ କି ତମେ ନଥିଲ।
ସବୁଠାରୁ ମୁଁ ଭଲ କରେ, ସବୁଠାରୁ ମୁଁ ଭଲ କରେ।
ମାନସ କରେ ସେ।
ମୁଁ ଭଲ କରେ।
ତା ଠାକୁର ଭକ୍ତି ଅଛି, ସେ କରେ। ଆମର ଭକ୍ତି ନାହିଁ, କିନ୍ତୁ ମୋର ମନରେ ବହୁତ ଭକ୍ତି ଅଛି। ମୁଁ କହିସାରେ, ମୁଁ ମୋର ଆଣି ମୋର ଗୋଟେ କଳସୀ ପାଣି ଆସିଲା, ଆଗେ ଗିଲାସରେ ପାଣି ଥୋଇ ଦେଇ, ତାପରେ ସେଠୁ କଣ କରିବି, ଠାକୁରଙ୍କୁ ପାଣି ଟିକେ ସବୁ ଫୁଲରେ ଛିଞ୍ଚି ଦିଏ। ତମେ କଣ ଓଦା କନା କରି ପୋଛ, ମତେ ପୋଛିବାକୁ ମୁଁ ତ ମୋ ପାଖରେ ପେସେନ୍ସ ନଥାଏ ବୋଲି ମୁଁ ପାଣି ଛିଞ୍ଚି ଦିଏ। ମୁଁ ମୋ ପୂଜା କରୁଛି, ପାଣି ଫୁଲ ଇଏ କରି ଛିଞ୍ଚି ଦିଏ। ଛିଞ୍ଚି ସାରିଲା ପରେ ସେଠୁ ଚନ୍ଦନ ଟିକେ ଘରେ, ମୁଁ ଆଉ ସିନ୍ଦୁର ଲଗାଏନି, କାହିଁକିନା ସିନ୍ଦୁର ନଗେଇଲେ ଚାରିଟା ବୁଳି ହବ, ସୋଦା ଖାଇବି। ସେଇ ସକାଶେ ଚନ୍ଦନ ଘୋରି ଘୋରି ଏମିତି ଏମିତି କରିକି ସମସ୍ତ ସବୁ ଠାକୁରଙ୍କ ମୁଣ୍ଡରେ ଲଗେଇ ଦିଏ। ଲଗେଇ ସାରିଲା ପରେ ଫୁଲ ଚଢ଼େଇ ଦିଏ। ଫୁଲ ଚଢ଼େଇ ଦେଲା ପରେ ସେଠୁ ଘରେ ଫୁଲ ଚଢ଼େଇ ଦିଏ। ତା ଭିତରେ ଆସିକି ସବୁ ସେଠି ଯୋଉ ଅଜା ଆଈ ଅଛନ୍ତି, ଏଠି ହନୁମାନ ଜି ଅଛନ୍ତି, ସେଠୁ ଦେଇ ପିଣ୍ଡି ଫେଇ ପିଣ୍ଡି ସବୁଆଡ଼େ ସବୁ ସେଠି ଫୁଲ ଫୁଲ ଦେଇ ସବୁ ଛିଞ୍ଚିକି, ତାପରେ ଧୂପ କାର୍ଯ୍ୟକ୍ରମ କରିକି ସବୁଆଡ଼େ ବୁଲେଇ ଦେଲି। ଲାଷ୍ଟକୁ ଚଉରାରେ ସେଠି ଦେଇ ଦେଇକି ଧୂପ କରି ସାରିଲି। ଗୋଟେ କଳସୀ ପାଣିରେ ସ୍ୱାହା।
ତମର ଚାରିଟା ଓଦା ହେଇ ଆଉଛ କି ମୁଁ ଜାଣିପାରୁନି।
ଆଉ ତମ ତିନି କଳସୀ ଓଦା ହେଇ
ନାଇଁ ନାଇଁ।
ଗୋଟେ କଳସ ପାଣି।
ଆମେ ତ ତିନି କଳସ
ତିନିଟା କଳସ ତିନି ଥର ମୁଁ ଦେଖୁଛି।
ଭାଉଜ, ଯଦି ଗୋଟେ କଳସ ପାଣି ଆଣ, ସକାଳକୁ ସେ କଳସରେ ପାଣି କେମିତି ଆସେ?
ବାସ୍।
ସେ କଣ ସେଠି ଝରଣା ଫରଣା ଅଛି?
କାରଣ ଆମେ ତୁଳସୀରେ, ନାଇଁ ନାଇଁ, ଏମାନେ ସବୁ ପାଣି ଲାଷ୍ଟରେ ଢାଳି ଦିଅ ତୁଳସୀରେ। ଆମେ ଆଗ ତୁଳସୀଙ୍କୁ ପୂଜା କରୁ, ଆଉ ଏତେ ପାଣି ତ ଆମେ ଦଉନି ନା।
ଆଉ ସେ କଳସରେ ପାଣିଟା ଏଠି କାଇଁ ରହେ?
ପାଣି ରହିଲା କାହିଁକି?
ସେଇଟା ଢାଳି ଦେବା କଥା, ସେଇଟା ଆଉ ଆମେ
ନାଇଁ ନାଇଁ, ଶୁଣ ଶୁଣ, ମୋ ପୂଜା ଟିକେ କେମିତି ନା, ଆଉ ଗୋଟେ କଥା ତାଙ୍କର ଭୁଲ କହୁଛି ତମେ। ଡେଲି ମୁଁ ଗୁରୁବାର ଗୁରୁବାର ଠାକୁର ମୁଣ୍ଡେ ସବୁ ଚନ୍ଦନ ସିନ୍ଦୁର ଲଗାଏ। ସେଇ ଚନ୍ଦନ ସିନ୍ଦୁର ରହିଥାଏ ସବୁ। ମୁଁ ସବୁଦିନ ଖାଲି ଚନ୍ଦନ ଦେଇଦିଏ। ଚନ୍ଦନ ସେ ଯୋଉ ସିନ୍ଦୁରଟା ଥାଏ, ତା ତଳୁ ଟିକେ ଚନ୍ଦନ ଦେଇଦିଏ। ଯେହେତୁ ଫଟୋ ଡେଲି ମେଥାଇ ହେଇଯାଏ, ଏମିତି ପୋଛିଦିଏ। ଗୁରୁବାର ଗୁରୁବାର ପୋଛିବି, ପୁଣି ତା ପୁଣି ସଜ ସିନ୍ଦୁର ସବୁ ମୁଁ ଲଗେଇବି, ବୁଝିହେଲା କି? ସିଏ ହଡୁ କ'ଣ କରିଛନ୍ତି, ଇଏ ଯୋଉ ପୋଛିଛନ୍ତି ସିନ୍ଦୁର ପୁରା ନାଲି କରିଦେଇଛନ୍ତି। ସେ ଟାଉଲରେ ହାତ ପୋଛିଛି କି? ଯୋଉ ଆମ ଟିଟା ପଡିଛି, ଯୋଉ ଟକିସଟା ପକେଇ, ତା ଦେହରେ ନାଲି ହାତ, ଚନ୍ଦନ ହାତ ପୋଛିଛି କି?
ବୋଉ, ମୁଁ ସିନ୍ଦୁର ଲଗାଇନି, ମୁଁ ଚନ୍ଦନ।
ସେଇ ସୁଜାତା।
ମୋ ଦୋଷ ସବୁ।
କହୁନି କିଛି।
ଘିଅ ଡବା ସରିଗଲା, ସେ ଘିଅ ବାହାର ବାହାର ପରେ ସେ ଘିଅ ଡବାଟା ଉଠେଇ ପେପର ସାରା ଘିଅ, କାହିଁ ସେଠି ପିମ୍ପୁଡ଼ି ଜନ୍ଦା ନ ହେବେ? ତମେ ଠାକୁର ପୂଜା କରିବ ନା ଜନ୍ଦା ପିମ୍ପୁଡ଼ି ଘରେ ପୁରେଇବ?
କଣ କରୁଛ? କଣ କିରେ?
ଆଉ ବିଛା ବସିଲେ ଆ ବିଛା, ଆଉ ବିଛା ଆସିବନି?
ନାଇଁ ନାଇଁ, ତମେ ଯୋଉ ଘିଅ ଗୋଟେ କପଡା ରଖୁନ, ମୁଁ ସେଦିନ ଏତେ ବୁଝେଇଲି ଟି।
ଏ ମାଲୋ।
ହଁ।
ଓ ତାପରେ ଚାହିଁଲୁ ଠାକୁର ପୂଜା କରିଛନ୍ତି।
ନା, ମୋ ପୂଜାଟା କେମିତି ମୁଁ
ଧୋଇ ହଉନା।
ସୁପର।
ବାପାଙ୍କର ବଢିଆ ପୂଜା ଅଛି।
ହଁ।
ହଁ, ମୁଁ ଜାଣିଛି।
ଏଇଠି। ତାପରେ ଗୋଟେ କଣ କରିଛନ୍ତି, ଯୋଉ ଆମର ତ ବାହାଘରକୁ ଦୀପ, ଏ ଯୋଉ କଜଳ କଳାପାତି ସବୁ ହୁଏ ନା, ତାକୁ ସେ ଯୋଉ ଛୋଟ ବାକ୍ସ ମୋର ଅଛି, ସ୍କୁଲ ବାକ୍ସ, ତା ଦେହରେ ତମେ ରଖିବନି? ସବୁ ସେମିତି ପଡିଛି। ସେ ଇଏ ସାତ ଗୁଆ ନା ଇଏ କଉଡି ଫଉଡି ସବୁ ପଡିଛି।
ଧନିଆ, ସେଟା ତମର ବାହା କଉଡ଼ିଟି ତ ଯୋଉ ମୁଁ ଯୋଉ କଜଲ ଲଗେଇଥିଲି, ସେ କଜଲଟି ସେ ରଖିବନି ତମେ?
ତମ ରଖିବନି? ତମ ପିଲା ଛୁଆ, ତମ କଦଳ ପାତି ପିତଳ ପୁଣି ଆଣିଥିଲି ସେଟା।
ଆଉ
ରଖିବନି?
ଏଟା କିଣା ହବ।
ହେଲା।
ଭଙ୍ଗା ହବ, କିଣା ହବ।
ତାକୁ ମୁଁ ସାଇତିକି ରଖିଲି, ବୁଝିପାରିଲ?
ସ୍ପିକର ମୁଁ ଭାଙ୍ଗି ଦେଇଛି।
ଠାକୁର ପୂଜା।
କୋଉ ସ୍ପିକର?
କୋଉ ସ୍ପିକର? ସେଇ ଯୋଉ ସ୍ପିକର ଆମର ଯୋଉ ହଉଛି ଡେଲି ବାଜୁଛି ହନୁମାନ ଚାଳିଶା।
ଆଉ କିଏ ବଜଉନାହାନ୍ତି ପୁରା।
ଆଉ ଡରିକି
ଡରିକି କେହି ବଜଉନାହାନ୍ତି।
ମୁଁ ସଜାଡ଼ିକି ଇଏ ତ ଉଠିଲେ ସିନା ବଜେଇବେ।
ଭାଙ୍ଗିଲେ କିଏ ଶୁଣିବ ଲୋ ମା।
ଇଏ ତ ଖଟୁରୁ ପଳେଇ ଯାଉଛି ବାହାରକୁ, ଯାଇକି ଡର ମାନେ ଶୋଉଛି। ସିଏ ତ ତାର ଆହା ଆହା ଏମିତି ହେଲା, ଶୋଇଲା। ଆଉ ଇଏ ତ ତାର ଆ?
ତାକୁ ଏବେ ସରକାର ଛାଡ। ସରକାର ଛାଡ।
ନାଇଁ ନାଇଁ, ସରକାର ଛାଡୁନ। ଯେତେ ସକାଳୁ ଉଠିକିରି ତମେ ଉଠିଲ, କିଛି କର ନ କର, ପାଣି ଗ୍ଲାସ ମୁଁ କହିସାରେ।
ସକାଳେ ଉଠେ ଯେ
ସରକାର ଛାଡ କହିବୁନୁ। ତା ଭଉଣୀ କଣ କହିଲା? କହିଲା 9 ମାସରୁ ଯାଉଛି ନଈକି ଗାଧେଇବା ପାଇଁ, ତମେ ଯଦି କାମ ବତା ଯାଉନି କିଛି କାମ କରିବା ପାଇଁ, ଏଥିରେ ତା ବୋଉ କଣ
ନାଇଁ, ମୁଁ ମେନ୍ ରାତିରେ ଶୋଇପାରୁନି ନା, ତେଣୁ ସକାଳୁଆ ସକାଳୁଆ ମୁଁ ଟିକେ ଶୋଉଛି ତ ଟିକେ ନିଦ
ସେ
ସକାଳେ ତମ ଶୋଇଲେ କଣ ହବ?
ଲାଗିଯାଉଛି।
ତମ ପେଟରେ ଛୁଆଟା ଅଛି। ତମେ ସକାଳୁ ଉଠିଲ, ଗ୍ଲୁକୋଜରେ ପିଇଦେଲ କି ଏପଟ ସେପଟ ଚାଲ, ପୁଣି ଶୋଉନ। ଠାକୁର ପୂଜା ତ ମୁଁ କରିବି, ଘରର କାମ ତ ମୁଁ କରୁଛି, କରିବି।
ନାଇଁ, ମୁଁ ତ ଉଠିକି କରେ ଠାକୁର ପୂଜା, କିନ୍ତୁ ଯେହେତୁ ଶୋଇପାରୁନି ଟିକେ, ସେଇଥିପାଇଁ ଲେଟ୍।
ଯେହେତୁ ଶୋଇବ ସେମିତି ମୋ ରାଗ ମୁହଁ ଦେଖିବ, ଫାଇନାଲ ସତ କଥା ହେଲା।
ତାହେଲେ ପୁଅଟା ଶୋଇବ କି ଡେଲି?
ନାଇଁ, ଶୋଇଲେ ଏ ଚାଲ।
କଷ୍ଟଟା ଜାଣିବ କେମିତି ଲାଗୁଛି ରାତିରେ।
ମୁଁ ଏଇଠି ରହିବି।
ତମେ ଯୋଉ ସୂର୍ଯ୍ୟକୁ
ମୁଁ ଆଉ ରହିବାର ନାହିଁ।
ସେ ଯୋଉ ବ୍ଲଗ ହଉଛି, ସେ ସବୁ ଶୁଣୁଥିବ।
ଏଇ ଶୁଣ।
ଏବେ?
ସବୁ, ହଁ।
ଏଇଠି ଯୋଉ ସୂର୍ଯ୍ୟକୁ ଏ ପୂଜା କରୁଛନ୍ତି, ଆରେ ଧନ, ମୁଁ ଭଲ କଥା କହୁଛି, ମୋ ପଟିଆ ହବୁ, ଆଙ୍କ ଗୋଷ୍ଠୀରେ ପଶିବୁନୁ ବାଣୁଗା ପଲଇ।
ତ ଡାଇରେକ୍ଟ ବାହାରିବ, ହାଏ ଗାଇସ୍, ମୁଁ ଆସିଲି ନୂଆ।
ନାଇଁ, ହାଲୋ କହିବ, ହାଲୋ ଉର୍ବଶୀ, କେମିତି ଅଛ? ସେ ଝିଅ ହଉ କି ପୁଅ ହଉ, ମୁଁ ଢାଳେ ପାଣି ଆଣିବି। ଗାଧେଇଲା ବେଳେ ତମ ପାଣି ଟେକୁଛ? ଏଇ ମା ଧରିତ୍ରୀ ସାଙ୍ଗ, ଗାଧେଇଲା ବେଳେ ତମେ ପାଣି ଟେକୁଛ?
ନା।
ତମେ ତ ଟେକୁନ। ସମସ୍ତେ କହୁଛନ୍ତି, ସୁଜାତା ବ୍ରାହ୍ମଣ ଘର ଝିଅ କି? କଣ୍ଢେଇ ତମର ବ୍ରାହ୍ମଣ ଘର ଝିଅ କି? ହେଲେ କେମିତି ଗାଧେଇଲା ବେଳେ ତମେ ପାଣି ଟେକୁନ?
ମୁଁ ଜାଣିନି, ମତେ ଶିଖେଇ ନାହାନ୍ତି କେହି, ମୁଁ ତ ଜାଣିନି।
ବ୍ରାହ୍ମଣ ଘରେ ଆଗ ସେ ପାଣି ଟେକିବ ସୂର୍ଯ୍ୟକୁ ଆଗ ଗାଧେଇ ସାରିଲା ପରେ।
ଗାଧେଇଲା ବେଳେ ଯେତେବେଳେ ଗଡ଼ିଆରେ ଗାଧାଅ, ପୋଖରୀରେ ଯେତେବେଳେ ଗାଧାଅ, ସେଟା ମୁଁ ବି କରେନି, ସେଟା କେବଳ ବୋଉ କରନ୍ତି, ମୁଁ ଦେଖିଛି। ଗାଧେଇଲା ବେଳେ ସେ ଏମିତି ତିନି ଥର ନା ସାତ ଥର ଏମିତି କରନ୍ତି, ତିନି ଥର।
ଗାଧେଇ ସାରିବ ଓଦା ଲୁଗାରେ, ଓଦା ଲୁଗା ତମଠି ହେଇଥିବ, ସେ ଶୁଖିଲା ଲୁଗା ଗୁରେଇ ପଡ଼ିଲ, ମୁଣ୍ଡରେ ଲୁଗା ଦେଲ। ମୁଁ ତ ନୁହେଁ ସାଇଆଟା ପିନ୍ଧି ବାଥରୁମ୍ ଘରେ, ମୋର ତ ଥଣ୍ଡା ଥାଇରଏଡ଼ ହେଇଛି ବୋଲିକିରି ଓଦା କମ କଣ ହଉଛି, ଯାହାହେଲେ ଓଦା ବସ୍ତ୍ର ଥବ। ସୂର୍ଯ୍ୟ ଦେବତା, ଶନି ଦେବତା, ଆମର ବୃନ୍ଦାବତୀ ହଉ, ଯାହା ହଉ, ପାଣି ଟେକିଲ, ସେଇଠି ପାଣି ଟେକିଲ। ତାପରେ ତମ ଯେତେ ଦେବାଦେବୀ ଅଛି ସେଠି ପାଣି ଟେକିଦେଲ।
ସେଇ ବାଥରୁମରେ।
ଗଲା, ସଇଲା। ବାଥରୁମ ହଉ, ଗଡ଼ିଆ ହଉ, ନଈ ହଉ, ଯୋଉଠି ହଉ, ମନରେ ଭକ୍ତି ଥିଲେ ଗଡ଼ିଆ ଜଳ ଗଙ୍ଗା। ତେଣୁକରି ଆସିଲ, ପାଣି ଢାଳେ ଆଇଲ, ଥୋଇଲ, ଫଟୋ ବାହାରେ ଥୋଇଦେଲ ସେଠି। ଦେଇ ପେନ୍ ପାଇଁ ସେଇଠୁ ପାଣି ଆଣି ପାଇପରୁ ମାରିକି, ଇଏ ପାଇପ କତିକି ଯାଉନାହିଁ, ନଳକୂଅ କତି କଷ୍ଟ ମାରିବାକୁ ପଡିବ। ତେଣୁ ଟ୍ୟାପ ରୋଷେଇ ଘରେ ପଶି
ଯୋଉ ପାଣିରେ ଯୋଉ ସେ ପୂଜା କରୁଛ, କୋଉ ପାଣିରେ ପୂଜା ହଉଛି?
ଉପର ପାଣି।
ଟାଙ୍କି ପାଣି?
ହଁ, ରୋଷେଇ କରୁ।
ମୁଁ ମାରି ପାରୁନି।
ମୁଁ ଯେବେ ପୂଜା କରେ ଟ୍ୟୁବୱେଲ ପାଣି ଆଣେ।
ମୁଁ ମାରି ପାରୁନି, ମୁଁ ଆଗରୁ କରୁଥିଲି।
ନାଇଁ ନାଇଁ।
ସେ ଯୋଉ ଢାଳରେ ଆଣେ, ମାରିକି ଆଣେ, ଦିଦି ମାରି ପାରନ୍ତିନି।
ତ ଛାଡ ନା, ସେ ତ ଆଣେ, ଆଣିଲେ ଚାହିଁଲୁ।
ତମେ
ମୁଁ ହେଇ ଶୁଣ।
ଏ ମୁଁ ଆଗରୁ ଆଣୁନଥିଲି, କିନ୍ତୁ ମୁଁ ଯେହେତୁ ଏବେ ଆଉ ଆଣିପାରୁନି, ମତେ କାଟୁଛି।
କଟା ଗଲା ଥାଉ।
ଜଗନ୍ନାଥ।
ହେଇଠି।
ଜଗନ୍ନାଥ।
ରହିଥା ମୁଁ।
ନାଇଁ ନାଇଁ, ସେ ଭଲ ପୂଜା କରେ, ତମେ କଣ କହିବ?
କିଏ? ଧନିଆ ଆଉ ମୋ ସ୍ତ୍ରୀ।
ପୂଜା କେହି ଖରାପ କରନ୍ତିନି ହେଇଠି। ପୂଜା ଖରାପ କରିବା କଥା କହୁନି, ମନରେ ଯାହା ଭକ୍ତି ତୋର ଅଛି ତାର ବି ଅଛି।
ସେ ପୂଜା କରୁଥିବ, ମାନେ ଘର ଖାଲି ଏପଟୁ ସେପଟୁ ଦୁଲୁକୁଥିବ ପକେଇ। ଗୀତୁ ଆମର ପୂଜା କରିବ ଖାଲି ଛନ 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 ଛନ।
ଯାହା ହଉ କଣ
ନାଇଁ ନାଇଁ, ଶୁଣୁନ।
ସେ ଟିକେ ନେଇକି କରେ ଆଉ।
ନାଇଁ, ସିଏ କଣ କରେ, ମୋ ଢାଳେ ପାଣି ଆଣିବି, ଠାକୁରଙ୍କ ପାଖରେ ଥୋଇଲି। ଛୋଟ ଯୋଉ ଗିନା ଅଛି, ଠାକୁରଙ୍କ ପାଖରେ ଥୋଇଲି, ଫୁଲ ପକେଇଲି, କଳସୀରେ ଆଗ ଦବ। ଯେତେବେଳେ ଗଣେଶକୁ ପୂଜା କରାଯାଏ, କଳସ ଆମର କାହିଁ ବସେଇଛୁ? ଗଣେଶକୁ ଆଗ ସବୁଥରେ ଗଣେଶକୁ ଆଗ ବନ୍ଦନା ଯୋଉ ସ୍ଥାପନା କରାଯିବ। କଳସରେ ଆଗ ଫୁଲ ଦବ, ତାପରେ ସବୁ ଦେବାଦେବୀ ଫୁଲ ଦେଲ, ଚନ୍ଦନ ଦେଲ, ସେଇ ଫୁଲ ଆଇଲ, ସବୁ ଦୁଆର ମୁହଁରେ ଥୋଇଗଲ, ଫଟୋ ହେଇନା ସବୁ ଥୋଇ ଥାଇଗଲ।
ସେଟା ତ ଆମେ କରୁ।
ଏକାଥରେ ଗୋଠୁ ଧୂପ ବୁଲେଇଲ, ସେଠି ଧୂପ ବୁଲେଇଲ, ସେଠି ଧୂପ ବୁଲେଇଲ, ସେଠି ଧୂପ ବୁଲେଇଲ, ଲାଷ୍ଟ ସେଇଠି ପାଣି ଟେକିଲ, ସେଇଠି ସୂର୍ଯ୍ୟ ଦେଲ, ଆମ କଲ। ତମର କଣ ସକାଳୁ ତୁଳସୀ ପୂଜା ହୁଏ 10ଟା ବେଳେ?
କାଇଁ, 10ଟା ବେଳେ ତ ମୁଁ କରେନି।
କେତେବେଳେ ହୁଏ?
ସକାଳୁ।
ସକାଳୁ କେତେ ଟାଇମ୍?
କେତେ ଟାଇମ୍ ମାନେ ବୁଝିପାରିଲିନି।
ସକାଳୁ ବେଳେ କେଇଟା ଟାଇମ୍, କେତେଟାରେ?
ଆଉ ସେମିତି ମୁଁ ଜାଣିନି, କେତେବେଳେ ମୋ ନାନୀ କରେ, କେତେବେଳେ ମୋ ବୋଉ କରେ, ମୁଁ ଏମିତି ମୁଁ ଉଠିଲା ବେଳକୁ ହେଇଯାଏ।
ଟାଇମଟା ସକାଳୁ ସକାଳୁ ମର୍ଣ୍ଣିଂରୁ ଯେତେ ମାନେ ଗୀତା ଭାଗବତ ଯେତେ ଯୋଉଠି ପୋଥି ପୁରାଣ ଦେଖ, ସକାଳୁ ଯେତେବେଳେ ଉଠିବ ତମେ ବ୍ରେକଫାଷ୍ଟ କରି ଖାଅ, ଟିକେ ପାଣି ପିଅ, ଯିଏ ବି ହଉ ଟିକେ ଯୋଗ କର, ଯାହା କର, ଅମକ କର। ମୁଁ ସକାଳୁ ଉଠି ସବୁ କାମ କରିବି। ଛାଡ଼, ଇଏ ଥିଲା ଘରର ଇଏ ଶିକ୍ଷା, ତେଣୁକରି ସେ ଶିଖିଲେ ଶିଖେ, ନ ଶିଖିଲେ ତମ ସ୍ୱାମୀମାନେ ତମେ ଶିଖେଇବ। ତ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, କଣ୍ଢେଇ ଏପିସୋଡ ଆପଣମାନେ ଢେର ସାରା ଭଲ ପାଇବା କଣ୍ଢେଇକି ଦେଇଛନ୍ତି।
ଢେର ସାରା ଠାକୁରଙ୍କୁ ଡାକିଛନ୍ତି। ଇଏ ଥିଲା ଆମର ମା ଝିଅଙ୍କର କଥା, କେହି ଖରାପ ହେବେନି, କାରଣ ସେମାନେ ଶିଖିନାହାନ୍ତି। ମୁଁ ତାଙ୍କୁ କହୁଛି ଯେ ଏମିତି ମୁଁ ପୂଜା କରେ।
ଟୋଟାଲ କହିକିରି କଣ, ଟୋଟାଲ ମାରିକିରି ଶିଖେଇବ।
ନା।
ତମ ଝିଅ ସିଏ, ମାରିକିରି ଶିଖେଇବ।
ନାଇଁ ନାଇଁ ନାଇଁ, ମୁଁ ମରାମରି ମୁଁ ତ ଚାହିଁଲେ ସେ କୁଆଡେ ପଳେଇ ଯାଉଛନ୍ତି, ମାରିବାକୁ କୁଆଡେ ଯିବି ବା?
ନାଇଁ ନାଇଁ, ମୁଁ କହୁଛି।
ଆଉ ତେଣୁକରି କେହି ଖରାପ ନୁହଁ। ଆପଣ ମୁହଁ ଯୋଉଟା ବାହାରିଛି,
ନିଖୁଣ କାମ। କେହି କରିପାରିବେନି।
ଆପଣଙ୍କ ମୁହଁରୁ ଯୋଉଟା ବାହାରିଛି ଯେ ଆପଣ କି କର୍ମ କରିଥିଲେ ଦିଟା ଝିଅ ପାଇଛନ୍ତି, ଭଲ ପିଲା ପାଇଛନ୍ତି, ପ୍ରକୃତରେ ସେ ଦିଟା ଭଲ ପିଲା। ଏବେ ଯେତେ ଭଲ ଭଲ କହିଲେ ମୋ ମନ ବୁଝିବନି। ମୋ ମନ ଭିତରେ ସ୍ନେହ ମମତା ସବୁ କିଛି ଅଛି। ଝିଅ ଭଳିଆ ଦେଖୁଛି, କିନ୍ତୁ ରାଗୁଛି, କିନ୍ତୁ କଥା ହେବିନି କାହା ସାଙ୍ଗେ। ମୋ ଠାକୁର ପୂଜା ଡେରି ହେଲେ କଥା ହେବିନି, କିନ୍ତୁ ସବୁଥିରେ ଭଲ। ଯେତେବେଳେ ଆମେ ହଗି ମୁତି ହବା ଆମର ନ କଲେ, ଆମେ ସେତେବେଳେ ଚିହ୍ନିବା ନା ହେଲା।
ସେତିକିବେଳେ ଓରିଜିନାଲ ଜଣା ପଡିବ କିଏ ଭଲ, କିଏ ଖରାପ।
କିଏ ଭଲ, ଖରାପ। କିନ୍ତୁ ଆମେ ବର୍ତ୍ତମାନ ଆମ
ଏବେ ପାଇଁ ତ ଏଇ ପରିବାର ସେମିତି ରହିବ, ଏବେ ପାଇଁ କିଛି ନାହିଁ।
ଆମ କର୍ତ୍ତବ୍ୟ ମୁଁ କରିଚାଲୁଛି।
ସେଇଟା ହଉଛି Original time.
ଯେହେତୁ ମୁଁ ଝିଅ ଭଳିଆ ଭାବିଛି, ଜୀବନ ସାରା ମଲା ପର୍ଯ୍ୟନ୍ତ ସେ ଝିଅ ଝିଅ କହିକିରି ମରିବି ମୁଁ। କିନ୍ତୁ ଦିଟା ଝିଅ ଆମର, ବାଇଆନ ବି ଗୋଟେ ଝିଅ, ଗୁଡୁଲ ଗୋଟେ ଝିଅ, ମୋ ପାଇଁ ସମସ୍ତେ ଭଲ। ପବନ ହାନୁ ଯେମିତି ଆପଣମାନଙ୍କ କତିରେ ଅଛନ୍ତି, ଯେତେ ସୋଦା ଖାଇଲେ ବି ସେଇ ରାତି ପାଇଲେ ସେ ତାଙ୍କର ସେଇ ଇଏଟା ରହୁ। ସେମିତି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥାଉ। ଆପଣମାନେ ଏମିତି ଏପିସୋଡ ଦେଖୁଥାନ୍ତୁ ଆଉ ଢେର ସାରା କଣ୍ଢେଇକି ବର୍ତ୍ତମାନ ଟିକେ ଆଶୀର୍ବାଦ କରନ୍ତୁ, କେମିତି ସେ ଭଲରେ ଭଲରେ ପାର ହଉ। ତା ସହିତ ଆଶୀର୍ବାଦ କରନ୍ତୁ ଇଏ ଶୀଘ୍ର କୂଳନନ୍ଦଙ୍କୁ ଧରିକିରି ଆସୁ। ତେଣୁ ଇଏ ପଳେଇଯିବ ତା କାର୍ଯ୍ୟକ୍ଷେତ୍ରକୁ, ସମସ୍ତେ ପଳେଇଯିବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ଆଜିର ଏପିସୋଡ କେମିତି କ'ଣ ଲାଗିଲା ତ ସେଇଟା କହିବେ, ଖରାପ କମେଣ୍ଟ କେହି ଦେବେନି। ତ ଆପଣମାନେ କହିବେ କେମିତି କ'ଣ ପୂଜା ଆପଣମାନେ ଘରେ କରନ୍ତି। ତ ମୋ ମୂର୍ଖ ହିସାବରେ ମୁଁ ଏମିତି କରେ, ମୁଁ କାହାଠୁ ଶିଖିନି, ମାନେ ଦେଖି ଶିଖି ଏମିତି କଲେ ହବ, ସେମିତି କଲେ ହବ। ଗୀତା ଭଲ ହଉ, ବୁଝୁ ନ ବୁଝୁ, ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା, ଯୋଉଟା ମୁଁ ହଉଛି ସେଇଟା। ତେଣୁକରି ମୁଁ ଯେତିକି ବୁଝେ, ବୁଝିପାରେ କି ନ ବୁଝିପାରେ ସେଇ ଆଁ?
ଶ୍ଲୋକ ପଦେ କହ। ଶ୍ଲୋକ ପଦେ।
ଶ୍ଲୋକ ପଦ ମୁଁ ତ ଗୀତାର ଓಂ ଶ୍ରୀ ଭଗବତେ ବାସୁଦେବାୟ ନମଃ, ଓಂ ଶ୍ରୀ ଭଗବତେ ବାସୁଦେବାୟ ନମଃ, ଓಂ ଶ୍ରୀ ଭଗବତେ ବାସୁଦେବାୟ ନାରାୟଣ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଅଖଣ୍ଡ ମଣ୍ଡଳାକାରं ବ୍ୟକ୍ତଜନ ସହସ୍ରಂ ତତ୍ପଦं ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନେ ବନ୍ଦେ ଧୟ ସର୍ବବିଘ୍ନ ଉପଶାନ୍ତये। ନାରାୟଣ ନମସ୍କୃତେ ନରଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ଦେବ ତଦେ ମୁଦିରତେ। ବ୍ୟାସं ବଶିଷ୍ଠं ତ ଶତ୍ରୁପତ୍ରं କଳସं ପରାଶର ବନ୍ଦେ ବନ୍ଦେ ସୁଖତಂ ତପନିଧିं। ବ୍ୟାସ ବିଷ୍ଣୁପେ ବ୍ୟାସରୂପେ ବିଷ୍ଣବେ ନମୋ ପ୍ରଭମିତ ବଶିଷ୍ଠ ନମ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବହୁର ପର ହରି ଅଭୟଲୋଚନ ଭଗଦମ ସମो ଭଗବାନ ବଦରାୟଣ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ଶ୍ରୀ ଭଗବତେ ବାସୁଦେବାୟ। ଗୀତାର 3 ପୃଷ୍ଠା 4 ପୃଷ୍ଠା ସବୁ ପଢେ।
ବୋପା, ମତେ ଲାଗିଲା ମାନେ ଯୋଉ ଆମର ଯୋଉ ତେଲୁଗୁ ଯେମିତି ନା ନା, ସେଇଭଳିଆ ପୁରା ଡିଟୋ ଲାଗିଲା।
ନାଇଁ, ମୁଁ ଏଇଟା
ଧନିଆ, ତମର ସବୁ ଭଲ ହଉଛି। ଗୋଟେ ଜିନିଷ ମୁଁ ତମକୁ କହିବି, ଗୋଟେ ତମର ସ୍ୱରଟା ଲୋ ହଉଛି, ଟିକେ ହାଇ ହଉଛି, ସ୍ୱରଟା ଚେଞ୍ଜ ହେଇଯାଉଛି।
ତାର ତାର ବଢିଆ ହଉଛି।
ହେଲା କି? ତମେ ସେଇଟାକୁ ବୋଉ ଯେମିତି କରୁଛନ୍ତି ସେମିତି କରିବାକୁ ଚେଷ୍ଟା କର।
ସେଦିନ ଯୋଉ ବୋଲିଲେ ମୁଁ ପୁରା ମୁଗ୍ଧ।
ନା, ତାର ବଢିଆ।
କିଏ ଗୀତ କଣ ବୋଲୁଥିଲା ମତେ ଶୁଣାଗଲାନି ଯେ କଣ ବୋଲୁଥିଲା।
ସେଇଟା ଫ୍ରି ହେଇନି ନା, ସେ ଫ୍ରି ହଉନି। ଇଏ ତାକୁ ଫଲୋ କରୁଛି, ସିଏ ମତେ ଫଲୋ କରୁଛି, ଇଏ ତାକୁ ଫଲୋ କରୁଛି, ଏମିତି ଚାଲେ। ସେଇଟା ଆଜି ହେଇନି, କାଲି ହବ।
ମୁଁ ଗୋଟେ କଥା କହିବି, ଶୁଣିବ? ଯେତେବେଳେ ମୁଁ ବୋଉଙ୍କ ପାଖରେ ରହେ, ବୋଉ, ବୋଉ, ମୁଁ ହଉ, କହିଦିଅ।
ତ ଦର୍ଶକ, ଗୋଟେ କଥା କହୁଛି ନା, ମୁଁ କହିଦିଏ। ତ ଶ୍ଲୋକରୁ ମାନେ ଫର୍ଦେ ମାନେ ପ୍ରଥମ ଇଏ ପଡ଼ିଛି, କ୍ଷମା କରିବେ, ପୁରାଟା କରିନି, ସମୟ ଲାଗିବ, କ୍ଷମା କରିବା ଦର୍ଶକ ବନ୍ଧୁ। ତ ମୁଁ ଏ ଶ୍ଲୋକ ପ୍ରଥମ ଶ୍ଲୋକ ଯେତିକି 3-4 ପୃଷ୍ଠା ପଢେ, ତାପରେ ଗୋଟାଏ
ବୋଉ ଯୋଉଦିନ ଗୀତ ବୋଲନ୍ତି ଆମ ଘରେ, ଯୋଉ ପୂଜାଟା ହୁଏ, ଠାକୁର ପୂଜାଟା, ସେଇଦିନ ଘର ପୁରା ମାନେ ଅଲଗା ଗୋଟେ ସ୍ମେଲ ହୁଏ। ମାନେ ସ୍ମେଲ ମାନେ ଏମିତି ଲାଗିବ ଚୁଆ ଚନ୍ଦନ ଫନ୍ଦନ ପୁରା ଏମିତି ସ୍ମେଲ, ମାନେ ଯେମିତି ଆଉ ଗୀତାରେ ଯୋଉ ପଢିବେ ପୁରା କନଷ୍ଟାଣ୍ଟଲି ସେ ଅଧଘଣ୍ଟା ପୁରା ଏ ଘର ଏମିତି ଗୁଞ୍ଜନ କରୁଥିବ ପୁରା।
ଆଉ ଗୀତା ମଝିରେ ପଢେ ଫର୍ଦେ, ମୁଁ ମାନେ ପୃଷ୍ଠା ପଢେ ମଝିରେ ଯୋଉ, ପଢେ।
କହିସାରିଲା ପରେ ମୁଁ କହିବି।
ତାପରେ ଗୀତା ମାହାତ୍ମା ଲାଷ୍ଟକୁ ଯୋଉ ଗୀତା ମାହାତ୍ମା ସେଇଟା ପଢିବ। ହରେ କୃଷ୍ଣ 9 ଥର ନିଏ, ସାଇରାମଙ୍କର 9 ଥର ନେବି, ସବୁ ଇଏ 9 ଥର ନିଏ। ତ ତେଣୁକରି ଦର୍ଶକ ବନ୍ଧୁ, ଟିକେ କହିଲା ବୋଲି ମାନସ ମୁଁ ପଢିଦେଲି, ଖରାପ ଭାବିବେନି, କିନ୍ତୁ ପୁରାଟା ପଢନ୍ତି, ଅଧାରୁ ଛାଡ଼ନ୍ତିନି। ଆଉ ଗୋଟେ କଥା, ଠାକୁର ପୂଜା କଲା ବେଳେ ମୁଁ କାହା କଥା ଶୁଣେନି, ମୁଁ କାହା କଥା ଶୁଣେନି, ମୁଁ ଧ୍ୟାନରେ ବସେ। ଆଉ କ'ଣ ଠାକୁର କହନ୍ତି କ'ଣ ବା ଇଏ ସବୁ ଯାହା ଦେଖୁଛନ୍ତି ସବୁ ସେ ଠାକୁରଙ୍କର ଆଶୀର୍ବାଦ, ମୁଁ କିଛି ନୁହଁ। କାରଣ ମୁଁ ଗୋଟେ ଜିନିଷ, ମୁଁ ଗୋଟେ ଜିନିଷ ପ୍ରକୃତ ଆମର ଈର୍ଷା ନାହିଁ, କୋଉଥର ଜିନିଷ ଲୋଭ ନାହିଁ, କୋଉ ଜିନିଷରେ ଖାଇବାର ନାହିଁ। କିନ୍ତୁ ମୋ ଠାକୁର ପୂଜା ଯଦି ସକାଳୁ ଯିଏ କରିଦେବ, ଗେଲ ବସରେ ପୁଅ ହଉ ଝିଅ ହଉ, ମୁଁ ସମସ୍ତଙ୍କୁ ଭଲ ପାଇବା ଦେବି। ଯଦି ଠାକୁର ପୂଜା ଡେରି, ସତ କଥା ମୁଁ କହୁଛି, ମୋତେ କ୍ଷମା କରିବେ, କିନ୍ତୁ ମୁଁ ଠାକୁର ପୂଜା ଯଦି ସକାଳୁ ନହେଲା ମୁଁ ବାଧ୍ୟ ହେଇକିରି ମୋ ପୂଜା ଡେରି ହବ, କ'ଣ 7ଟା ବାଜିଗଲା, ପୂଜା ହବନି। କିନ୍ତୁ ମୁଁ କ'ଣ ପାଏ ସେଇଟା ମୁଁ ଜାଣେ। ସେଇ ଲାଗି ମୁଁ ପିଲାମାନଙ୍କୁ କହେ ତମେ ଏଇ ବାଟରେ ଯାଅ, ଏମିତି କର। ମାନେ ମୁଁ ପାଇ ପାଇ ଆସି ସମସ୍ତେ ମାନେ ମୁଁ ମୋତେ ଭଲ ପାଇବା ମିଳୁଛି, ତମକୁ ସେମିତି ଭଲ ପାଇବା ମିଳୁ। ଯଦି ଭୁଲ ଥିଲେ କ୍ଷମା କରିବେ।